ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ବିଷ୍ଠା ଖୁଆଇଥିବା ବ୍ୟକ୍ତିକୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଗିରଫ କରିନାହିଁ। ଆଠାରୁ ଲଜ୍ଜାର କଥା ଆଉ କ'ଣ ବା ଥାଇପାରେ? ବିଷ୍ଠା ଖୁଆଇଥିବା ଝିଅକୁ ଆଜି ଭେଟିଛି ଜିଲ୍ଲା ଆଦିବାସୀ ସଂଘ। ଭାଲୁମୁଣ୍ଡା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ଗ୍ରାମର ବିଷ୍ଠା ଖୁଆଇଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଛି। ବିଷ୍ଠା ଖୁଆଇ ଫେରାର ଥିବା ଅଭିଯୁକ୍ତ ଅଭୟ ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ ବଙ୍ଗୋମୁଣ୍ଡା ପୋଲିସ ଗିରଫ କରିନଥିବାରୁ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ଜୁରାବନ୍ଧ ଗ୍ରାମରେ ପହଞ୍ଚିଛି। ଜିଲ୍ଲାର ସଂଘ ସଭାପତି ସତ୍ୟନାରାୟଣଙ୍କ ନେତୃତ୍ୱରେ ଜୁରାବନ୍ଧ ଗ୍ରାମକୁ ଆସି ପୀଡ଼ିତା ସସ୍ମିତା ମିର୍ଦ୍ଦାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଗାମୀ ଦିନରେ ଆଦିବାସୀ ଝିଅଙ୍କ ସହିତ ଅନ୍ୟାୟ ଅତ୍ୟାଚାର ହେବ ନାହିଁ ବୋଲି କହିଛନ୍ତି। ଏହି ସମୟରେ ଆଦିବାସୀ ସଂଘର ସମ୍ପାଦକ ପୁରୁଷୋତ୍ତମ ଧରୁଆ, କଣ୍ଟାବାଞ୍ଜିରୁ ଗିରିରାଜ ମାଝୀ, ନିରୁପମା ମାଝୀ, ଜିଲ୍ଲା ଉପସଭାପତି ଶରତ ଚନ୍ଦ୍ର ଭୋଇ ସମେତ ବହୁ ଆଦିବାସୀ ନେତା ଉପସ୍ଥିତ ଥିଲେ। ଅଭିଯୁକ୍ତକୁ ଗିରଫ ଦାବିରେ ବଙ୍ଗୋମୁଣ୍ଡା ଥାନା ଆଗରେ ସେମାନେ ଧାରଣାରେ ବସିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଓଡ଼ିଶାରେ ଅଛନ୍ତି ଆଦିବାସୀ ଏବଂ ଆମର ରାଷ୍ଟ୍ରପତି ମଧ୍ୟ ଆଦିବାସୀ ମହିଳା, କିନ୍ତୁ ଜଣେ ଆଦିବାସୀ ମହିଳା ପ୍ରତି ଏଭଳି ଅତ୍ୟାଚାର କରିଥିବା ଅତ୍ୟାଚାରୀକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ।
ନିରୁପମା ମାଝୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ, ବଲାଙ୍ଗୀର ଜିଲ୍ଲା। ଆଜ୍ଞା, ଆପଣମାନେ ତ ସବୁ ଜାଣିଛନ୍। ଆଜି ଆମେ ଗାଁକେ ଆସିଛୁଁ, ପୀଡ଼ିତା ସାଙ୍ଗେ ବସଲୁ, କଥାବାର୍ତ୍ତା ହେଲୁ। ସେ କହିଲେ ଏଇଟା ଆଜି ନାଇଁ ନୁହେଁ, ସେ ଏଇଟା ଆଗରୁ ମଧ୍ୟ ଏଇ ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ ଉପରେ। ଆଉ ଏଇ ପୁରା ପରିବାରକେ ଆଜି ଏ ଝିଅର ବି ପ୍ରଶ୍ନ ନାଇଁ ଉଠବାର, ଆଜି ପୁରା ସମାଜର ପ୍ରଶ୍ନ ଉଠୁଛି। ଗୋଟେ ଆଦିବାସୀ ସମାଜ ଆଉ ସଂସ୍କୃତି ଗୋଟେ ବି ଅଛେ। ଗାଁରେ ତ କାହାକେ ଆମର ଭାଇମାନଙ୍କୁ କାହାକୁ ଡାକବାର ବି ନାହିଁ। ଆଉ ଯେତେବେଳେ ଏଇ ଘଟଣା ଘଟଲା ଗାଁରେ, କିଏ ତାଙ୍କୁ ସହଯୋଗ ବି ନାଇଁ କଲେ। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏ, ମାନବୀୟ ଘଟଣା ନୁହେଁ ସେ। ଆଜି ଆମେ ତାଙ୍କର ସଙ୍ଗରେ ସବୁଦିନ ରହୁଛୁ। ଆଉ ଯେନ୍ କଥା କହିଲେ, ଆଜି ଡବଲ ଇଞ୍ଜିନ ସରକାର ଅଛି, ସମସ୍ତେ ଜାଣିଛନ୍। ଆଜି ସାର୍ ଯେନ୍ତା କହୁଥିଲେ, ମଣିପୁରର ଘଟଣା, ୟୁପିର ଘଟଣା, ବିହାରର ଘଟଣା, ଯେନ୍ତା ଆଦିବାସୀ ମାନଙ୍କୁ ଆମକୁ ଦଳିତ ମାନକେ ତଳି ତଲାନ୍ତ କରି କରି ଇନୁ ବାହାର କରିଦେବା ଲାଗି ଚାହିଁଛନ୍, ଏଇଟା ଓଡ଼ିଶାରେ ଏ ଘଟଣା ଘଟୁଛି। ଆଜି ଡବଲ ଇଞ୍ଜିନ ସରକାରରେ ଶିଶୁ ସୁରକ୍ଷିତ ନାଇନ, ଆମର ମହିଳା ସୁରକ୍ଷିତ ନାଇନ, ଆମର ସମାଜ ସୁରକ୍ଷିତ ନାଇନ। ଇତାର ଭଳିଆ ନିନ୍ଦନୀୟ ଘଟଣା ଏ କହିବାର ଲାଗି ବି ସରମ ଲାଗୁଛି ନିଜକେ। ଏଇଟା ମାନବୀୟ ଘଟଣା ନୁହେଁ ସେ। ଇତିର ପ୍ରତିବାଦରେ ସବୁବେଳେ ଆମେ ତାଙ୍କର ସାଙ୍ଗେ ରହିମୁ। ଆଉ ଇଟା ଲାଗି ଆବାଜ ଉଠାବାର ଲାଗି ଆମେ ଏଇ ଦିଲ୍ଲୀ ଦରବାରରେ କାଣା ପୁରା ବିଶ୍ୱକେ ହଲେଇ ଦେବାର ତାକତ ଆଦିବାସୀ ସମାଜ ରହିଛି। ଆଜି ସମ୍ବିଧାନର ଶୀର୍ଷରେ ଆମର ଭାରତର ପ୍ରଥମ ନାଗରିକ କହିଯାଉଥିବା ଦ୍ରୌପଦୀ ମୁର୍ମୁ ଅଛନ୍, ଆଉ ତାର ସଙ୍ଗେ ସଙ୍ଗେ ଆମର ଓଡ଼ିଶା ସରକାର ଅଛନ୍, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଟା ଆମର ଆଦିବାସୀ ସମାଜ ତାଙ୍କ ଲାଗି ଆମେ ଯେ ମୁଣ୍ଡ ଟେକିଛୁ, ଆମେ ନିଜକେ ଗର୍ବ କରସୁଁ କି ଆମେ ଆଦିବାସୀ ସମାଜ ସଂସ୍କୃତିରେ ଆସୁଛୁ। ଆଉ ଆମର ଲାଗି ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯେନ୍କି ଆମର ନାଗରିକ, ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍, ମୋହନ ସରକାର ଯେନ୍ ଅଛନ୍, ଏଇଟା ଆମର ଆଦିବାସୀ ସମାଜ ଲାଗି ଗୋଟେ ନିନ୍ଦନୀୟ ଘଟଣା ହେ। ସେ ସୁରକ୍ଷା କିଛି ନାଇଁ ହେଇପାରବା। ଏଥିର୍ଲାଗି କୁହେ ମୁଁ ସରକାରକୁ କି ଜଲ୍ଦ ସେ ଜଲ୍ଦ ଆମର ଇ ମାନଙ୍କର କିନି ତୁରନ୍ତ ଗିରଫ କରାଯାଉ। ଆଉ ନ ହେଲେ କିନି ସବୁବେଳେ ଆମେ ତାର ପଛେ ରହିମୁ, ଆଉ ଆଦିବାସୀ ସମାଜ ସବୁବେଳେ ଅଛି, ଭିଡ଼ି କରି ଅଛି।
ବର୍ତ୍ତମାନ ପୀଡ଼ିତା ପାଖକେ ଆସିଥିଲୁ। ପୀଡ଼ିତାର ବୟାନ ବି ଆମେ ନେଲୁ। ଜମି ସେମାନେ ଆକ୍ରମଣ କରବା ଲାଗି ଚାହୁଁଛନ୍, ଆଦିବାସୀମାନଙ୍କର ଜମିକେ ଛଡ଼େଇ କରି ନେବା ଲାଗି ବ୍ୟବସ୍ଥା କରିଛନ୍। ଆର୍ ତାର ଶୁରୁଆତ ସେମାନେ କରିଛନ୍, ଗୋଟେ ଚାଷ ଜମି ଉପରେ ଟ୍ରାକ୍ଟର ମଡ଼େଇ ଦେଇଛନ୍। ପ୍ରତିବାଦ କଲା ପରେ ଗୋଟେ ନିରୀହ ମାନେ ଭଉଣୀ ଉପରେ ଅତ୍ୟାଚାର କରାଯାଇଛି। ଆମେ SDPOକୁ, SPOକୁ ସବୁକୁ ଇନଫର୍ମେସନ୍ ଦେଇଛୁ। ସେମାନେ ତ ଆଇନ ହିସାବରେ ଯାହା କରବାର କଥା କରବେ, କିନ୍ତୁ ସେତିକି ଦିନ ତକ ଆମେ ଅପେକ୍ଷା ନାଇଁ କରୁ। ଇମିଡ଼ିଏଟଲି ପୀଡ଼ିତାକେ କେନ୍ତା ନ୍ୟାୟ ମିଲବା। ବର୍ତ୍ତମାନ ଆମେ ଯିମୁ ବଙ୍ଗୋମୁଣ୍ଡା ଥାନାକେ। ବଙ୍ଗୋମୁଣ୍ଡା ଥାନାକେ ଯାଇକି ତାଙ୍କ ସହିତ ଡିସ୍କସନ୍ କରମୁ। ଆମେ ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ SPଙ୍କର ଅନୁରୋଧ ହିସାବରେ ଆମେ ତାକେ ଟିକେ ଏକ୍ସଟେଣ୍ଡ କରିଦେଇଛୁ। ଆଉ 2 ଦିନ ଭିତରେ ଯଦି ବି ଆରେଷ୍ଟ ନାଇଁ ହେବା, ବଙ୍ଗୋମୁଣ୍ଡା ଥାନା ଘେରାଉ କରବାର ସହିତ ଇ ଗାଁରେ ର୍ୟାଲି କରାଯିବା। ର୍ୟାଲି ଏଥିଲାଗି କରାଯିବା ଯେ ଏତେ ବଡ଼ ଗାଁ ଅଛି, ଇନେ ଶିକ୍ଷିତ ଲୋକମାନେ ଅଛନ୍, ଦଳିତ ଆଉ ଆଦିବାସୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିছে, ସେମାନଙ୍କୁ ଆମେ ସଚେତନ କରାବା ଲାଗି ଚାହୁଁମୁ ଯେ ଆଜିର ସଭ୍ୟ ସମାଜରେ ଇ ପ୍ରକାର ଘଟଣା ନାଇଁ ଘଟବାର କଥା। ବିଶେଷ କରି ଦେଖାଯାଉଛି ବିଜେପିର ଶାସନ ଚାଲିছে ବର୍ତ୍ତମାନ। ବିଜେପି ସବୁବେଳେ କହୁଛି ମହିଳା ସୁରକ୍ଷିତ ବୋଲିକରି କହୁଛି। ମଣିପୁରରେ ଯେନ୍ ଘଟଣା ହେଇଥିଲା, ବର୍ତ୍ତମାନ ବଲାଙ୍ଗୀରରେ ବି ଘଟିଛି।
ଆର୍ ଶୁରୁଆତ ହେଇଛି। କିନ୍ତୁ ଦୁଃଖର କଥା, କାଲି ବିଧାୟକ ଆସିଥିଲେ ଏଇନିକେ। ବିଧାୟକ ନାଇଁ କହି ଯେ ମୁଇଁ ଥାନାବାଲାକେ କହିଛେଁ, SDPO କହିଛେଁ, SP କେ କହିଛେଁ, ଦିନେ କି 2 ଦିନ ଭିତରେ ଆରେଷ୍ଟ କରାଯିବା ବୋଲି ନାଇଁ କହି ସାନ୍ତ୍ୱନା ଦେଲେ। ଏନ୍ତା ସାନ୍ତ୍ୱନା ଦେଇକରି ହିଁ ଆମର ଦେଶକେ ସେମାନେ ବର୍ବାଦ କରବା ଲାଗି ଯାଉଛନ୍, ଆମର ସମାଜକେ ବର୍ବାଦ କରବା ଲାଗି ଯାଉଛନ୍। ଏଇଟା ଗୋଟେ ଚକ୍ରାନ୍ତ ଚାଲିଛେ, ଆମର ଆଦିବାସୀ ଜମିକେ ଛଡ଼ାବା ଲାଗି ଗୋଟେ ପ୍ରସ୍ତୁତି ଚାଲିଛେ। ଆର୍ ସେଥିର୍ଲାଗି ଯିଏ ଯଦି ବିରୋଧ କରବା, ତାର ଉପରେ ଇ ପ୍ରକାର ଅତ୍ୟାଚାର କରାଯିବା ବୋଲିକି ସେମାନେ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛନ୍। କିନ୍ତୁ ଆମେ ଜୋରସୋର ତାର ପ୍ରତିବାଦ କରମୁ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି, ବଲାଙ୍ଗୀର। ଆମେ ଆଜି ଯେ ପୀଡ଼ିତାଙ୍କ ଘରେ ଆମେ ପହଞ୍ଚିଛୁ, ଯେତେ କଲ୍ୟାଣ ଆମର ସଂଘର କର୍ମକର୍ତ୍ତା, ST SC vigilance ବୋର୍ଡର ମେମ୍ବର ସହିତ ଆମେ ଆସିଛୁ। ଆମେ ପୀଡ଼ିତାକେ ଆମେ ସାକ୍ଷାତ କଲୁ। ଯେ ଦୁଃଖ ଲାଗୁଛେ ଯେ ଜମିଟା ଆମର ଜମିନ ଉପରେ ସେ କ୍ଷତି କରିଲା କହିଲା ପରେ ଯେ ଅତ୍ୟାଚାର କଲା, ଯେ ମାନେ ଆପଣଙ୍କର ଯେ ମାନେ ଅନୈତିକ କାମ ହେଇଛେ, ଦୁଃଖ ପ୍ରକାଶ କରୁଛୁ ଆମେ। ସେଥିର୍ଲାଗି ଏଇଟା ଆମେ ବରଦାସ୍ତ କରାଯିବ ନାହିଁ। ଆମେ ପୋଲିସ ପ୍ରଶାସନ ଯୋଗାଯୋଗ କରିଛୁ, ପୋଲିସ SP, DIG ସମସ୍ତଙ୍କୁ କଥାବାର୍ତ୍ତା କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ 7 ଦିନ ଭିତରେ। 5 ଦିନ ଗଲାନ, ଆଉ 2-3 ଦିନ ଭିତରେ ନେଇ ଯେତ ଏଇଟା ମାନେ ତାକୁ ଆରେଷ୍ଟ ନେଇ କରିବେ, ଆସନ୍ତା ଦିନରେ ଥାନା ଘେରାଉ ସାଙ୍ଗରେ ଏ ଗାଁରେ ମଧ୍ୟ ର୍ୟାଲି ହେବ। ଆଉ ଯେଉଁ ବ୍ୟକ୍ତି ଆମ ଝିଅ ପ୍ରତି ଅନ୍ୟାୟ କରିଛେ, ତାକୁ କେବେ କ୍ଷମା ଦିଆଯିବନି ବୋଲି ଏଇଟା ଆମର ସଂଘର ନିଷ୍ପତ୍ତି କରାଯାଇଛି।
ମୋ ନାଁ ଶରତ ଚନ୍ଦ୍ର ସିଂ ଭୋଇ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆକ୍ଚୁଆଲି ଯେନ୍ ଘଟଣାଟା ଘଟିଯାଇଛେ ଗୋଟେ ଆଦିବାସୀ ନିରୀହ ଝିଅ ଉପରେ, ଆକ୍ଚୁଆଲି ନେଇ ହେବାର କଥା। ସେ ଜବରଦସ୍ତି ତାର ଆଣ୍ଟରେ ଯଦି ଟ୍ରାକ୍ଟର ଚଲେଇ କରି ନେଲା, ସେ ବାବଦରେ ସେ ପ୍ରତିବାଦ କଲା। ପ୍ରତିବାଦ ଗଲା ପରେ ତା ଉପରେ ଯେନ୍ ପରିକା ନିର୍ଯାତନା ଦେଇଛେ, ତାକେ ଯେନ୍ ଆସିକରି ଜବରଦସ୍ତି ଟେଟିଆ ମାରିକରି ତାର ବି ଗୁଟା ତାର ଖୁଆଇଛେ, ଏଇଟା ତ ବହୁତ ନିନ୍ଦନୀୟ କଥା। ଇମାନେ କାଣା ଭାବୁଛନ୍ କି ଆଦିବାସୀ ମାନେ କାଣା କରିବେ, କିଛି ନାଇଁ କରିବେ ବାଲେ କରି ପୁରା ଆବେ ନିରୀହ ଲୋକ, ତାର ମା ବୁଆ କେ ନେଲା ବୋଲିକି ତାର ପ୍ରତି ଏ ପ୍ରକାର ଯେନ୍ ଦୁର୍ବ୍ୟବହାର କରାଯାଇଛେ, ଏଇଟା ତ କରବାର ନାଇଁ କଥା। ଆର୍ ଏଇଟା ଏତେ ନିନ୍ଦନୀୟ, ଆର୍ ଏଇଟା କହିନି ହୁଏ ଆଜ୍ଞା। ଯେହେତୁ ଇ ଆଦିବାସୀ ଝିଅର ତାର ପ୍ରକୃତି ନ୍ୟାୟ ନାଇଁ ପାଇବା ଆର୍ ତାକେ ଇମିଡ଼ିଏଟଲି ଯଦି ଆରେଷ୍ଟ ନାଇଁ କରବେ, ତାହେଲେ ଆମର ଆଦିବାସୀ କଲ୍ୟାଣ ସଂଘ ନାଗରା ଦଉଛୁ, ଘୋର ଆନ୍ଦୋଳନ ହେବା। ଯାହା ବି ହଉ, ଯେତେ ଦୂର ଚାଲୁ ସେତେ ଦୂର ଚାଲିକରି ପୁରା ଆମେ ରାସ୍ତାଘାଟ ରୋକ କରି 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 ବି ଆମେ ତାକେ ନିଏ ଦିଲା ବୋଲିକି।